ମୋମୋ ଖାଇବା ପାଇଁ ବନ୍ଧା ପଡ଼ିଲା ସୁନା ଗହଣା। 85 ଲକ୍ଷର ଗହଣା ଦେଇ ଖାଇଦେଲା ମୋମୋ। ପରିବାର ମୁଣ୍ଡରେ ଚଡ଼କ, ଥାନାରେ ମାମଲା। ଆଜିକାଲିକା ସମୟରେ ଫାଷ୍ଟଫୁଡର ମୁଖ୍ୟ ଆକର୍ଷଣ ପାଲଟିଛି ମୋମୋ। ଏହାକୁ ଖାଇବାକୁ ଖୁବ୍ ପସନ୍ଦ କରୁଛନ୍ତି ଯୁବପିଢ଼ି। ତେବେ ଆପଣ ଗୋଟିଏ ପ୍ଲେଟ୍ ମୋମୋ କେତେ ଟଙ୍କା ଦେଇ ଖାଇଥିବେ? 30 ଟଙ୍କା, 40 ଟଙ୍କା କିମ୍ବା ବେଶୀରୁ ବେଶୀ 100 ଟଙ୍କା ଭିତରେ ଆପଣ ମନ ଭରି ମୋମୋ ଖାଇପାରିବେ। ତେବେ ଭାବିଲେ, ଯଦି ଆପଣଙ୍କୁ ମୋମୋ ଖାଇବାକୁ 85 ଲକ୍ଷ ଟଙ୍କା ଦେବାକୁ ପଡ଼େ, ଆଶ୍ଚର୍ଯ୍ୟ ହୋଇଯାଇଥିବେ ନିଶ୍ଚିତ। ହେଲେ ପ୍ରକୃତରେ ଉତ୍ତରପ୍ରଦେଶର ଦେବରିଆ ଜିଲ୍ଲାରୁ ଏପରି ଏକ ମାମଲା ସାମ୍ନାକୁ ଆସିଛି। ମୋମୋ ଖାଇବାକୁ ଘରୁ 85 ଲକ୍ଷ ଟଙ୍କାର ସୁନା ଗହଣା ଚୋରି କରିଛି ଜଣେ ନାବାଳକ। ରିପୋର୍ଟ ମୁତାବକ, ଦେବରିଆର ଜଣେ 14 ବର୍ଷୀୟ ନାବାଳକ ମୋମୋ ଖାଇବା ପାଇଁ ନିଜ ଘରେ ହିଁ ବୁଲାଇ ଦେଇଥିଲେ କଳାକନା। ଘରୁ 85 ଲକ୍ଷ ଟଙ୍କାର ସୁନା ଗହଣା ଚୋରି କରି ମୋମୋ ଦୋକାନୀକୁ ଦେଇ ଦେଇଥିଲେ। ନାବାଳକଙ୍କ ବାପା ବିମଲେଶ ମିଶ୍ରଙ୍କ କହିବା ମୁତାବକ, ପୁଅ ମୋମୋ ଖାଇବାକୁ ବହୁତ ପସନ୍ଦ କରୁଥିଲା। ଏହି ଦୁର୍ବଳତାର ସୁଯୋଗ ନେଇ ଡୁମୁରି ଛକରେ ଏକ ମୋମୋ ଷ୍ଟଲ୍ ଚଳାଉଥିବା ତିନି ଜଣ ଯୁବକ ତାକୁ ଫସାଇ ଦେଇଥିଲେ। ଘରୁ ସୁନା ଗହଣା ଆଣିଦେଲେ ଫ୍ରିରେ ମୋମୋ ଦେବେ ବୋଲି କହିଥିଲେ। ତାଙ୍କ କଥାରେ ଭଳି ନିଜ ଘରୁ 85 ଲକ୍ଷ ଟଙ୍କାର ଗହଣା ଚୋରି କରି ମୋମୋ ଦୋକାନୀକୁ ଦେଇ ଦେଇଥିଲା ନାବାଳକ।
वो मोमोज खाने का शौकीन था। वो डुमरी में एक दुकान थी, वहीं पे आके खाता था। उसमें दुकान चलाने वाले का नाम जो है वो दीपक कुमार, राकेश और पिंटू, ये तीन लोग चलाते थे। बच्चे को उन्होंने बरगला दिया और कहा कि जो भी घर में ज्वेलरी है लेके आए और हमें तुम्हें फ्री में मोमोज खिलाऊंगा, अपने दोस्तों को भी लेके आओगे तुम खिलाऊंगा। और पूरी ज्वेलरी उन्होंने ले लिया। 85 लाख की ज्वेलरी होगी वो। और सब घर के लोग बहुत ही हतोत्साहित हैं, बहुत ही मायूस हैं। आज 10 दिन से हमारे घर में भोजन नहीं बना है।
ତେବେ ପରିବାର ଲୋକ ଏକଥା ଜାଣିବା ପରେ ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିଲା। ପରେ ଏ ସମ୍ପର୍କରେ ପୀଡ଼ିତଙ୍କ ପରିବାର ରାମପୁର ପୋଲିସ ଷ୍ଟେସନରେ ତିନି ସନ୍ଦିଗ୍ଧ ଯୁବକଙ୍କ ବିରୁଦ୍ଧରେ ଅଭିଯୋଗ ଦାଖଲ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ ଖୁବ୍ ଶୀଘ୍ର ଦୋଷୀଙ୍କୁ ଗିରଫ କରାଯିବ ବୋଲି କହିଛି।
उनके नाबालिग बेटे ने मोमोज खाने के लिए घर में रखे सोने चांदी के कई आभूषण मोमोज बेचने वाले को दे दिया गया। उक्त के संबंध में थाना रामपुर कारखाना पर सुसंगत धाराओं में अभियोग पंजीकृत करते हुए दो लोगों को हिरासत में लेकर नियमानुसार विधिक कार्रवाई की जा रही है।
ସାମାନ୍ୟ ମୋମୋ ପାଇଁ ଘରର ଲକ୍ଷ ଲକ୍ଷ ଟଙ୍କାର ଗହଣା_ବିକି_ଦେଇଥିଲା ନାବାଳକ, ଯାହା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘରୁ ଦାମୀ ଗହଣା ନେଇ ପିଲାଟି ମୋମୋ ଖାଇବା ଘଟଣାରେ କ'ଣ ବାପା ମାଙ୍କର ଦୋଷ ନାହିଁ କି? କାହିଁକି ସେମାନେ ଦାମୀ ଜିନିଷକୁ ସୁରକ୍ଷିତ ଭାବେ ନ ରଖିଲେ? ତେବେ ଏନେଇ ଆପଣଙ୍କ ମତ କମେଣ୍ଟରେ ଜଣାନ୍ତୁ। Bureau report, OTV.